ଜନ୍ମଦିନରୁ ଜାଣନ୍ତୁ ଆପଣଙ୍କର ଆୟୁଷ କେତେ ବର୍ଷ ଅଟେ, କେତେ ବର୍ଷ ବଞ୍ଚିବେ। ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ସମସ୍ତେ ନିହାତି ଭାବରେ ଜାଣିବା ପାଇଁ ଚେଷ୍ଟା କରିଥାଉ ଆମର ଆୟୁଷ କେତେ ବର୍ଷ ଅଟେ, ମୁଁ କେତେ ବର୍ଷ ବଞ୍ଚିବି, ଏହି କଥା ନିହାତି ଭାବରେ ସମସ୍ତେ ଭାବିଥାନ୍ତି। ବହୁତ ସମୟରେ ଏମିତି ମୋତେ ଭାବନା ଆସିଥାଏ, ଯଦି ଛୋଟମୋଟ ଦେହ ଖରାପ ହୁଏ, ସେହି ସମୟରେ ଆପଣମାନଙ୍କର ମନକୁ ଆସୁଥିବ, ରୋଗରୁ ମୁଁ ମୃତ୍ୟୁବରଣ କରିବିନି ତ? ଆଉ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଦେହ ଖରାପ ରହିଲା, ତାହେଲେ ନିହାତି ଭାବରେ ଆମେ ବେଳେବେଳେ ଜ୍ୟୋତିଷଙ୍କ ପାଖକୁ ମଧ୍ୟ ଯାଇଥାଏ ଏବଂ ଆମର ଜାତକକୁ ଦେଖାଇଥାଉ। ସେହି ଆଧାରରେ ମୁଁ ଆପଣଙ୍କୁ କହିବାକୁ ଯାଉଅଛି, ଆପଣଙ୍କର ଜନ୍ମବାରରୁ ଜାଣନ୍ତୁ ଆପଣଙ୍କର ଆୟୁଷ କେତେ ବର୍ଷ ଅଟେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମରେ ଯେଉଁ ବ୍ୟକ୍ତି ବିଶେଷମାନେ ସୋମବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ସମାଜରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଚର୍ଚ୍ଚାରେ ରହିବାକୁ ସେମାନେ ପସନ୍ଦ କରିଥାନ୍ତି। ଏମାନଙ୍କର ପାରିବାରିକ ଜୀବନ ଯଦି ଦେଖିବାକୁ ଯିବା, ଏମାନଙ୍କର ପାରିବାରିକ ଜୀବନ ସେତେଟା ରହିନଥାଏ। ଏମାନଙ୍କ ଜୀବନରେ ପ୍ରାୟ ସମୟରେ ଅସୁବିଧା ଦେଖାଦେଇଥାଏ। ଏମାନେ ବହୁତ ଥର କଠିନ ପରିଶ୍ରମର ସାମ୍ନା କରିଥାନ୍ତି। ପ୍ରାୟ ସମୟରେ ଏମାନେ ବହୁତ କଷ୍ଟ ଭୋଗ କରିଥାନ୍ତି, ଜୀବନରେ ଦୁଃଖ ଭୋଗ କରିଥାନ୍ତି, କିନ୍ତୁ ଏମାନଙ୍କ ମୁହଁରେ ସର୍ବଦା ହସ ରହିଥାଏ। ଏମାନଙ୍କ ସହିତ ଯେତେବେଳେ ଆପଣ ମିଶିବେ, ଜାଣିପାରିବେନି କି ଏମାନେ ଦୁଃଖରେ ଅଛନ୍ତି କି କଷ୍ଟରେ ଅଛନ୍ତି। ଏମାନଙ୍କର କଥା ମଧ୍ୟ ବହୁତ ମଧୁର ଅଟେ। ଏମାନେ ଚନ୍ଦ୍ର ସମ୍ବନ୍ଧୀୟ ହୋଇଥିବାରୁ ଏମାନଙ୍କର ମନ ଚଞ୍ଚଳ ହୋଇଥାଏ। ଏମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ବିଚାର ସର୍ବଦା ବଦଳିଥାଏ। ଏମାନେ ଜୀବନରେ ବହୁତ ଥର ଲସ୍ରେ ପଡ଼ିଥାନ୍ତି। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଏମାନେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କରିନଥାନ୍ତି। ଯଦି ଗୋଟିଏ କାର୍ଯ୍ୟ କରୁଥିବେ, ଯଦି ଏମାନଙ୍କୁ ଆଉ ଗୋଟିଏ କାର୍ଯ୍ୟ ମିଳିଗଲା, ତ ଏମାନେ ସେହି କାର୍ଯ୍ୟଗୁଡ଼ିକୁ ଛାଡ଼ି ଆଉ ଗୋଟିଏ କାର୍ଯ୍ୟରେ ହାତ ଦେବେ। ତେଣୁ କେଉଁଠି ନା କେଉଁଠି ସଫଳତାର ଶୀର୍ଷକୁ ଏମାନେ ଯାଇପାରିନଥାନ୍ତି। ତେବେ ଏହି ଦିନ ଯେଉଁ କନ୍ୟାମାନେ ଜନ୍ମ ହୋଇଥିବେ, ସେମାନେ ହେଉଛନ୍ତି ପର ଉପକାରୀ ଏବଂ ଧାର୍ମିକ ପ୍ରକୃତିର। ପୂଜାପାଠ କରିବାକୁ, ଅନ୍ୟର ସାହାଯ୍ୟ କରିବାକୁ ଏମାନେ ବହୁତ ଅଧିକ ପସନ୍ଦ କରିଥାନ୍ତି। ସମ୍ବେଦନଶୀଳ ହୋଇଥାନ୍ତି। ସବୁବେଳେ କିଛି ନା କିଛି ଭାବୁଛନ୍ତି। ଯେଉଁମାନେ ବି ସୋମବାର ଦିନ ଜନ୍ମ ହୁଅନ୍ତି, ସେମାନଙ୍କୁ ବିଶେଷ ଭାବରେ ଜଳଜନିତ ରୋଗ ହୋଇଥାଏ। ଏମିତିକି କଫ ହେଲା, କାଶ ହେଲା, ଥଣ୍ଡା ହେଲା, ଏହିସବୁ ନିହାତି ଭାବରେ ସମୟ ସମୟରେ ଏମାନଙ୍କୁ ହୋଇଥାଏ। ଏମାନଙ୍କର ବୁଦ୍ଧି ବହୁତ ଅଧିକ ପ୍ରଖର ହୋଇଥାଏ, କିନ୍ତୁ ଏମାନଙ୍କର ସ୍ମରଣ ଶକ୍ତି ଟିକେ କମ୍ ହୋଇଥାଏ। ଏହିମାନେ କମ୍ ମନେ ରଖିପାରନ୍ତି। ତେବେ ସୋମବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କର ଆୟୁଷ କଥା ଯଦି ଆମେ କହିବା, ତାହେଲେ ଶାସ୍ତ୍ର ଅନୁସାରେ 84 ବର୍ଷ ପର୍ଯ୍ୟନ୍ତ ଏମାନେ ସାଧାରଣତଃ ଭାବରେ ବଞ୍ଚିଥାନ୍ତି। ଏମାନଙ୍କର ଆୟୁଷ ହେଉଛି 84 ବର୍ଷ। କିନ୍ତୁ ଯଦି ଆପଣ ଭଲ କର୍ମ କରିବେ, ତାହେଲେ ନିହାତି ଭାବରେ ଆପଣ ଏତିକି ଦିନ ଭୋଗ କରିପାରିବେ। ଆଉ ଯଦି ଆପଣଙ୍କର କର୍ମ ଖରାପ ରହିଲା, ତାହେଲେ ଆପଣ ଏତେ ବର୍ଷ ଆୟୁଷ ଭୋଗ କରିପାରିବେ ନାହିଁ। କିନ୍ତୁ ଏମାନଙ୍କର ଆୟୁଷ ସିନା 84 ବର୍ଷ, କିନ୍ତୁ ଏମାନଙ୍କର ଜନ୍ମ ହେବାର 11 ବର୍ଷରେ ଗୋଟିଏ ଘାତ ରହିଥାଏ, 16 ବର୍ଷରେ ଗୋଟିଏ ଘାତ ରହିଥାଏ, ତାପରେ 27 ବର୍ଷରେ ଗୋଟିଏ ଘାତ ରହିଥାଏ। ଖାସ୍ କରି ଏହିସବୁ ସମୟମାନଙ୍କରେ ଏମାନେ ଗଭୀର ଭାବରେ ଏହି ସମୟରେ ଏମାନଙ୍କୁ କିଛି ଗଭୀର ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ତାପରେ ମଙ୍ଗଳବାରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେହିଭଳି ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି, ବହୁତ ଅଧିକ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ଭିତରେ ସର୍ବଦା ଉର୍ଜା ଭରି ରହିଥାଏ। ଏମାନେ ସର୍ବଦା ନୂଆ ବିଚାର ଧରିବାକୁ ଧାରାରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଖାସ୍ କରି ମଙ୍ଗଳ ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ରହିଥାଏ। ଯେତେବେଳେ ବି ଏମାନଙ୍କ ଜୀବନରେ କିଛି ସମସ୍ୟା ଆସେ, ନିହାତି ଭାବରେ ସେହି ସମସ୍ୟାରେ ଏମାନେ ପାର ପାଇପାରନ୍ତି। ଖାସ୍ କରିକି ମଙ୍ଗଳବାର ଦିନଟି ଏମାନଙ୍କ ପାଇଁ ବହୁତ ଅଧିକ ଲକି ହୋଇଥାଏ। ଏଭଳି ଲୋକମାନଙ୍କ ପାଖରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ। ହସ ଖୁସିର ସର୍ବଦା ବାସ କରିଥାନ୍ତି। ରୋଷେଇ କରିବାକୁ ଏମାନେ ଭଲ ପାଇଥାନ୍ତି। ଏମାନଙ୍କୁ ଜମା ବି ମିଛ ପସନ୍ଦ ହୋଇନଥାଏ। ଏମାନେ ମିଛ କହିନଥାନ୍ତି। ଯଦି ବି କିଏ ମିଛ କହିଲା, ସେ ତାକୁ ବରଦାସ୍ତ କରିପାରନ୍ତି ନାହିଁ। ଏମାନଙ୍କର ଗୋଟେ ଭଲ ଗୁଣ ଏହା ଅଟେ କି ଯେତେ ବି ଏମାନେ ଅସୁବିଧାରେ ଥାଆନ୍ତୁ ନା କାହିଁକି, ଏମାନେ ଜାଣିଛନ୍ତି ଏମାନେ କ'ଣ କରିବା ଦରକାର। ଏମାନେ ବହୁତ ଅଧିକ ଆକର୍ଷକ ହୋଇଥାନ୍ତି, ଦେଖିବାକୁ ସୁନ୍ଦର ହୋଇଥାନ୍ତି। ଏମାନେ ନ୍ୟାୟପ୍ରିୟ ହୋଇଥାନ୍ତି। ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ମଙ୍ଗଳବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଦେଖିବେ ଏମାନେ ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ ଯତ୍ନବାନ ହୋଇଥାନ୍ତି। ନିଜର ଦେହ କେମିତି ଭଲ ରହିବ, ସେଥିପ୍ରତି ଏମାନେ ବହୁତ ଅଧିକ ଚିନ୍ତା କରିଥାନ୍ତି। ଏମାନେ ବହୁତ ଅଧିକ ରାଗି ହୋଇଥାନ୍ତି। ଯେହେତୁ ଏମାନେ ଅତ୍ୟଧିକ ରାଗି ହୋଇଥାନ୍ତି, ସେଥିପାଇଁ ଏମାନଙ୍କର କାହା ସହିତ ବି ଏତେ ଭଲ ସମ୍ପର୍କ ରହିନଥାଏ। ତାହା ବୈବାହିକ ଜୀବନରେ ହେଉ କିମ୍ବା ଘର ପରିବାରରେ ହେଉ।
ଯଦି ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବେ, ତାହେଲେ ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଏମାନଙ୍କର ଆୟୁଷ ଯଦି ଆମେ ଦେଖିବା, ଏମାନଙ୍କର ଆୟୁଷ ହେଉଛି 74 ବର୍ଷ। କିନ୍ତୁ 22 ବର୍ଷରେ ଏମାନଙ୍କ ପାଇଁ ଗୋଟେ ବଡ଼ ଘାତ ରହିଥାଏ। ତାପରେ ଜାଣିବା ବୁଧବାର। ଯେଉଁ ବ୍ୟକ୍ତି ବିଶେଷମାନେ ବୁଧବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଧନୀ ହୋଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି ଏବଂ ବହୁତ ଅଧିକ କର୍ମଶୀଳ ହୋଇଥାନ୍ତି। ଏମାନଙ୍କୁ ଯଦି ଆପଣ ଗୋଟିଏ କାମ ଦେଇଦେବେ, ତାହେଲେ ସାରିବା ପର୍ଯ୍ୟନ୍ତ ଏମାନେ ଚେଷ୍ଟା କରୁଥିବେ। ଏମାନେ ବହୁତ ଅଧିକ ପରିଶ୍ରମ କରିଥାନ୍ତି। ନିଜର ପରିଶ୍ରମ ବଳରେ ଏମାନେ ସମାଜରେ ସଫଳତାର ଶୀର୍ଷକୁ ଯାଇପାରନ୍ତି। ଏମାନଙ୍କର ପରିଶ୍ରମ ଗୁଣ ଯୋଗୁଁ ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ବହୁତ ଅଧିକ କଥା କୁହାଳି ହୋଇଥାନ୍ତି। ଏଭଳି ଢଙ୍ଗରେ କଥା କହିବେ ଯେ ସାମ୍ନାବାଲାକୁ ଏମାନେ ଚୁପ୍ କରେଇ ଦେଇଥାନ୍ତି। ଏମାନଙ୍କ ଉପରେ ବିଶେଷ ଭାବରେ ବୁଧ ଗ୍ରହଙ୍କର ଶୁଭ ଦୃଷ୍ଟି ରହିଥାଏ। ଏମାନଙ୍କର ପାରିବାରିକ ଜୀବନ ବହୁତ ଅଧିକ ସୁଖମୟ ହୋଇଥାଏ। ପରିବାର ଭିତରେ ଏମାନଙ୍କର ସମ୍ପର୍କ ବହୁତ ଭଲ ରହିଥାଏ। ଏମାନେ ପରିବାର ସହିତ ଅଧିକ ସମୟ ବିତେଇଥାନ୍ତି। ତେଣୁ ଏମାନଙ୍କର ସମ୍ପର୍କରେ ନିବିଡ଼ତା ଆସିଥାଏ। ଏମାନଙ୍କର ଭାଗ୍ୟ ବହୁତ ଅଧିକ ଟାଣ ହୋଇଥାଏ। ତେଣୁ ଯେବେ ବି କଠିନ ପରିଶ୍ରମ ଆସୁନା କାହିଁକି, ସେମାନେ ସେଥିରୁ ମୁକୁଳି ଯାଇଥାନ୍ତି। ଏମାନେ ବହୁତ ଅଧିକ ଲକି ହୋଇଥାନ୍ତି। ତାପରେ ଜାଣିବା ଗୁରୁବାର। ଯେଉଁ ବ୍ୟକ୍ତି ବିଶେଷମାନେ ଗୁରୁବାର ଦିନ ଜନ୍ମଗ୍ରହଣ କରିଛନ୍ତି, ଏଭଳି ଲୋକମାନେ ବହୁତ ଅଧିକ ମହତ୍ଵାକାଂକ୍ଷୀ ହୋଇଥାନ୍ତି। ଏମାନେ ସର୍ବଦା ନିଜର ଜୀବନରେ କିଛି ବଡ଼ କରିବାକୁ ଚେଷ୍ଟା କରିଥାନ୍ତି। ସବୁବେଳେ କିଛି ବଡ଼ କରିବାର ଆଶା ରହିଥାଏ। ଏମାନେ ହେଉଛନ୍ତି ଗଭୀର ସ୍ୱଭାବର। ଗୋଟେ ଜିନିଷକୁ କରିବା ପୂର୍ବରୁ ଏମାନେ ବହୁତ ଅଧିକ ଭାବିଚିନ୍ତି କାମ କରିଥାନ୍ତି। ତ ତରବରିଆ ଭାବରେ ଏମାନେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଯେବେ ବି ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଏମାନେ ତା'ର ସାମ୍ନା ଭାରି ସାହସରେ ସହିତ କରିଥାନ୍ତି। ଗୁରୁବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ପାଠ ଭଲ ହୋଇଥାଏ। ଏମାନେ ବହୁତ ଅଧିକ ପୂଜା ପାଠ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର ପରିବାର ହେଉ କିମ୍ବା ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରଖିଥାନ୍ତି। ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରିଥାନ୍ତି, ଭଲ ସମ୍ପର୍କ ରଖିଥାନ୍ତି। ତେଣୁ ସମସ୍ତେ ମଧ୍ୟ ଏମାନଙ୍କୁ ଭଲ ପାଇଥାନ୍ତି। ପଇସାକୁ ବଞ୍ଚେଇବାକୁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଅଯଥା ଖର୍ଚ୍ଚ କରିବାକୁ ଏମାନଙ୍କୁ ପସନ୍ଦ କରିନଥାନ୍ତି। ଏମାନେ ସୁସ୍ଥ ହୋଇଥାନ୍ତି। ତାପରେ ହେଉଛି ଶୁକ୍ରବାର। ଯେଉଁ ବ୍ୟକ୍ତି ବିଶେଷମାନେ ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଅତ୍ୟନ୍ତ ସରଳ ହୋଇଥାନ୍ତି ଏବଂ ନ୍ୟାୟପ୍ରିୟ ହୋଇଥାନ୍ତି। କେଉଁଠି ବିବାଦ କରିବାକୁ ଏମାନେ ପସନ୍ଦ କରିନଥାନ୍ତି। ଏଭଳି ଲୋକମାନେ ବହୁତ ଅଧିକ ମନୋରଞ୍ଜନ ପ୍ରିୟ ହୋଇଥାନ୍ତି। ମନୋରଞ୍ଜନ ପାଇଁ ଏମାନେ ନିଜର ଧନକୁ ବହୁତ ଅଧିକ ଖର୍ଚ୍ଚ କରିଥାନ୍ତି। ସବୁବେଳେ ଏମାନେ ସୁଖ ଭିତରେ ରହିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଏମାନେ ଅତ୍ୟଧିକ ଖର୍ଚ୍ଚ କରିଥାନ୍ତି। ଏମାନେ ବହୁତ ଅଧିକ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ଏମାନେ ଖାସ୍ କରି କଳା କ୍ଷେତ୍ରରେ ବହୁତ ଅଧିକ ଆଗକୁ ଯାଇଥାନ୍ତି, ଉନ୍ନତି କରିଥାନ୍ତି। ଯେହେତୁ ଶୁକ୍ର ଗ୍ରହଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ରହିଥାଏ, ତେଣୁ ଏମାନେ ସର୍ବଦା ସୌଖିନ ଭାବରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି। ଏମାନେ ବହୁତ ଇନକମ୍ କରିଥାନ୍ତି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କାରଣରୁ ପଇସା ଏମାନଙ୍କ ପାଖରେ ରହିନଥାଏ। ଏମାନଙ୍କ ପାଖେ ଏମିତି ଏକ କ୍ଷମତା ରହିଛି, ଯେତେ ବି ଖରାପ ପରିସ୍ଥିତି ଥାଉ, ତାକୁ ଏମାନେ ଭଲ ପରିସ୍ଥିତିରେ ବଦଳାଇ ଦେଇପାରନ୍ତି। ସେତିକି ସାମର୍ଥ୍ୟ ଏମାନଙ୍କ ପାଖରେ ରହିଥାଏ। ତାପରେ ହେଉଛି ଶନିବାର। ଯେଉଁମାନେ ଶନିବାର ଦିନ ଜନ୍ମଗ୍ରହଣ କରିଛନ୍ତି, ଖାସ୍ କରିକି ରୋଗ ସମସ୍ୟାରେ ପଡ଼ିଥାନ୍ତି। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି। କିନ୍ତୁ ଗୋଟିଏ କାମ କରିବା ସମୟରେ ଏମାନଙ୍କୁ ଟିକେ ଅଧିକ ସମୟ ଲାଗିଥାଏ। ସମସ୍ତ କାମକୁ କରିବାରେ ଏମାନଙ୍କୁ ଟିକେ ଅଧିକ ସମୟ ଲାଗିଥାଏ, କିନ୍ତୁ ଶେଷରେ ସଫଳତାର ଶୀର୍ଷକୁ ଯାଇଥାନ୍ତି ଏବଂ ଏମାନେ ଯାହା କରିବେ ନିଜେ ଏକୁଟିଆ କରିଥାନ୍ତି। ଏଭଳି ଲୋକମାନେ ସର୍ବଦା ଦାନ ପୁଣ୍ୟ କରିବାକୁ ପସନ୍ଦ କରିଥାନ୍ତି। ଧର୍ମ କାର୍ଯ୍ୟରେ ଏମାନଙ୍କର ମନ ଲାଗି ରହିଥାଏ। ଏମାନେ ପର ଉପକାରୀ ଏବଂ ଅନ୍ୟମାନଙ୍କୁ ବହୁତ ଅଧିକ ସାହାଯ୍ୟ କରିଥାନ୍ତି। ତେବେ ଜୀବନରେ ଆରମ୍ଭ ସମୟରେ ଏମାନେ କେଉଁଠି ନା କେଉଁଠି ଅସୁବିଧା ଭୋଗ କରିଥାନ୍ତି, କିନ୍ତୁ ମଧ୍ୟ ବୟସ୍କ ହେଲା, କିନ୍ତୁ ଯେତେବେଳେ ବୟସ୍କ ହୋଇଯିବେ, ନିହାତି ଭାବରେ ଆପଣମାନେ ସୁଖ ଭୋଗ କରିବେ। ତାପରେ ହେଉଛି ରବିବାର। ରବିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କାହା ଅଧୀନରେ କାମ କରିବାକୁ ପସନ୍ଦ କରିନଥାନ୍ତି। ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ବିଶେଷ ଭାବରେ ରହିଥାଏ। ତେଣୁ ଏମାନେ ରାଜା ଭଳି, ସିଂହ ଭଳି ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନେ ଯେକୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ଏମାନେ ସର୍ବଦା ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। କାମ କରାଇବାରେ ଏମାନେ ପସନ୍ଦ କରିଥାନ୍ତି। ଯଦି ଏମାନଙ୍କୁ କୌଣସି କାର୍ଯ୍ୟ ଦିଆଗଲା, ତାହେଲେ ଏମାନେ ନିହାତି ଭାବରେ ସେହି କାର୍ଯ୍ୟକୁ ଶେଷ କରିକି ହିଁ ରହିଥାନ୍ତି। ଏମାନଙ୍କ ଆଖିରୁ ନିଦ ହଜି ଯାଇଥାଏ। ଏମାନେ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯାହା କୁହନ୍ତି ବହୁତ ଭାବିଚିନ୍ତିକି କୁହନ୍ତି। ଅଯଥାରେ ବେକାରିଆ କଥା କହିବାକୁ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ନିଜର ପରିବାର ସହିତ ଭଲ ସମ୍ପର୍କ ରଖିଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମାନଙ୍କର ଭଲ ନିବିଡ଼ ହୋଇଥାଏ। ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହିତ ଏମାନଙ୍କ ସମ୍ପର୍କ ବହୁତ ଭଲ ରହିଥାଏ। ତ ବନ୍ଧୁମାନେ, ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।